ସୋ ଗାଇସ୍, ସକାଳୁ ସକାଳୁ ଉଠି କ୍ଲାସିକକୁ ନେଇ ମୁଁ ବାହାରି ପଡ଼ିଥିଲି, କାହିଁକିନା ଆପଣମାନେ ଯେମିତିକା ଜାଣିଛନ୍ତି କି ମୋର ଘଣ୍ଟଟା କାଲି ଧୁଆ ହେଇଥିଲା। ତ ସେଥିପାଇଁ ଏବେ ଯେମିତି ବର୍ଷା ହେଉଛି, ସେଥିପାଇଁ କାଦୁଅ ହେଇଯିବ, ସେଥିପାଇଁ କ୍ଲାସିକକୁ ନେଇ ବାହାରି ପଡ଼ିଥିଲି ସାଙ୍ଗମାନଙ୍କ ସହିତ। ଦେଖିପାରୁଥିବେ।
ଗାଇସ୍, ଦେଖିପାରୁଥିବେ ଆମେ ଏବେ ଚାଲୁଛୁ ବର୍ଷାରେ ଭେଜି ଭେଜି, ଆଉ ମଜା ବି ଲାଗୁଛି।
ଫିଷ୍ଟର ମଜା ଏ ବରଷାର। ଯିଏ ଫିଷ୍ଟ ଖାଇଛି ସେ ଜାଣିଛି। ପୁରା ବରଷାରେ ଭେଜିକି ଯାଉଛି କାଳିପଦା ଚିକେନ ଆଣିବା ପାଇଁ। ତ ଅଜୟ ତ ଗାଡ଼ି ଚଲଉଛି, ଗୌରାଙ୍ଗ ମଝିରେ ବଇଛି। ଇଏ ହେଲା ପେସେଣ୍ଟ। ତ ଏ ପେସେଣ୍ଟ ହଉ ପଛେ ଯିବା କାଳିପଦା, ଯିବା ଚିକେନ ଆଣିବା, ଫିଷ୍ଟ କରିବା, ଆଜି ଦେଖେଇବା। ତ ସନ୍ଧ୍ୟାବେଳକୁ ଦେଖନ୍ତୁ।
ସନ୍ଧ୍ୟା 7ଟାରେ ନ୍ୟୁଜ୍ ଚ୍ୟାନେଲରେ ଦେଖିବେ। ବୁଲେଟ୍ ଦେଖିପାରୁଥିବେ।
ତ ବରଷାରେ ଯିଏ ଭିଜିବା ମଜା,
ବର୍ଷାରେ ଭେଜିବାର ମଜା ଭାଇ ଅଲଗା ପ୍ରକାର।
नहीं, मैं गाली नहीं दे सकता।
नहीं, गाली नहीं देना।
फैमिली देखती है।
ଦେଖିପାରୁଥିବେ, ଫାଇନାଲି ଆମର ଆଜି ଗୋଟେ ପାର୍ଟି ହବ ଆଉ ଆମେ ବର୍ଷାରେ ଭେଜି ଯାଉଛେ ଚିକେନ ଆଣିବା ପାଇଁ ଆଉ କାଳିପଦା ମାର୍କେଟ, ଠିକ ଅଛି।
ହ୍ୟାଲୋ, ଏବେ ଆମେ ହରବଲ ଆଡ଼ିଆ ତଳେ।
ହରିବୋଲ ଆଡ଼ିଆ ତଳେ ଯାଉଛେ, ଦେଖିପାରୁଥିବେ। ମେଘ ତ ଛାଡ଼ିବାର ନାଁ ଧରୁନି ଭାଇ। ଆମେ ବାହାରିଲେ, ଆମେ ଯେତେବେଳେ ବାହାରି ନଥିଲେ ମେଘ ହଉନଥିଲା।
ମୁଁ
ଆମେ ବାହାରିବା ଷ୍ଟାର୍ଟ କଲୁ, ସେବେଠୁ ମେଘ ତ ଧରିଲା। ସୋ ଗାଇସ୍, ଫାଇନାଲି ଆଜିର ଯେଉଁ ପାର୍ଟି ହବ ତା ପାଇଁ ଏବେ ଏଟିଏମ୍ରୁ ପଇସା ଉଠା ଚାଲିଛି। ଚାଲନ୍ତୁ ଦେଖିବା। ସାଙ୍ଗ, ଆଜି ହବ ତ ପାର୍ଟି ପୁରା। ଏ ଦେଖନ୍ତୁ, ଚିକେନ୍ ଆସି ସାରିଛି ଆଉ ଆମ ପାଖରେ କ୍ୟାସ୍ ନାହିଁ, ଆଉ ଯାହା ଯାହା ସାମଗ୍ରୀ ଆମେ ନେବୁ ତା ପାଇଁ ଏଟିଏମ୍ରୁ ପଇସା ଉଠାଉଛି। ତ ଚାଲନ୍ତୁ ଦେଖିବା କେତେ ଟଙ୍କା ଆମେ ଉଠାଉଛେ, ଠିକ୍ ଅଛି।
ପଇସା ହି ପଇସା ପଇସା। ଆମ ଏଟିଏମ୍ ମ୍ୟାନେଜର ହେଲା ଅଜୟ। ତ ଏଇ ହିଁ ଆମର କେଟା କର୍ତ୍ତା ଦୈବ ବିଧାତା।
ତାକୁ ମ୍ୟାନେଜମେଣ୍ଟ ଦାୟିତ୍ୱ ଫୁଲ୍ ଦିଆହେଇଛି। ଆଜି ଯେଉଁ ପାର୍ଟି ହବ, କେତେ ଲକ୍ଷ ଟଙ୍କାର ପାର୍ଟି ହବ ସେଟା ତ ମୁଁ ଲାଷ୍ଟ କହିବି, ବାକି ମ୍ୟାନେଜମେଣ୍ଟ ଦାୟିତ୍ୱ ୟାକୁ ଦିଆହେଇଛି, ଠିକ୍ ଅଛି। ଆଉ ଚାଲନ୍ତୁ, କେତେ ଲକ୍ଷ ଟଙ୍କା ବାହାରିଛି ଏଟିଏମ୍ରୁ। ଏକାଥରେ ତ ଲିମିଟ୍ ପଡ଼େ 10,000 ଉଠେ, ତ କେତେ ଥର, 10 ଥର ଲାଗୁଛି ଉଠେଇବା ପାଇଁ ପଡ଼ିବ ଏବେ। ଗାଇସ୍, ଫାଇନାଲି ଦେଖିପାରୁଥିବେ ଏବେ ଆମର ଏଟିଏମ୍ରୁ ପଇସା ବାହାରିଛି ଆଉ ଆଜିର ପାର୍ଟି ପୁରା ଖତରନାକ ହବାର ଅଛି, ଠିକ୍ ଅଛି। ତ ଦେଖନ୍ତୁ, ମଜା ଆସିଯିବ ଭାଇ, ମଜା ଆସିଯିବ। ସୋ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ ଆମେ ଏବେ ଲୋକେସନ୍ ଆସି ପହଞ୍ଚି ଯାଇଛେ। ଆପଣମାନେ ଗେସ୍ କରି କୁହନ୍ତୁ ଏଇଟା କେଉଁ ଲୋକେସନ୍, ଆପଣମାନେ ଗେସ୍ କରି କୁହନ୍ତୁ। ଚାଲନ୍ତୁ ଆଜିର ପାର୍ଟିର ମଜା ନେବା ଆଉ ଦେଖାଉଛି ନେକ୍ସଟ। ସୋ ଗାଇସ୍, ଦେଖନ୍ତୁ ଆମେ ପହଞ୍ଚି ଯାଇଛୁ ଆଉ ଲୋକେସନଟା ଦେଖିପାରୁଥିବେ। ସେପଟେ ଅଛି ସି, ଦେଖିପାରୁଥିବେ, ଦେଖନ୍ତୁ ନା, ସେପଟେ ସି ଅଛି ଆଉ ଏପଟେ ଦେଖନ୍ତୁ। ତ ସାମଗ୍ରୀ ଏଇଠୁ ନେବା।
ସେଠି ଭାଇ କହୁଛନ୍ତି, ସେଠିକି ଯାଇ ତାଙ୍କ ପାଇଁ ଚେଷ୍ଟା କରିବି।
ମୁଁ ସେଇ କଥା କହୁଥିଲି, ମୁଁ ସେଇ କଥା କହୁଥିଲି।
ଏଠି କଣ ହେଇଛି?
ହଁ।
ଏଇଠି ଜିନିଷ ପତ୍ର
ତ ଏଠୁ ଆମେ କିଛି ସାମଗ୍ରୀ ସବୁ ନେବା, ଯାହା ଯାହା ସରଞ୍ଜାମ ଦରକାର ରୋଷେଇ ପାଇଁ।
ସବୁ ସୁବିଧା ଅଛି।
ଆଉ କିଛି ଦରକାର ଦେଖ।
ସୋ ଗାଇଜ୍, ଫାଇନାଲି ଆମର ଏବେ ରେଡ଼ି ହେଇଛି ଚିକେନ୍ କରି। ଏପଟେ ଦେଖିପାରୁଥିବେ, ଠିକ୍ ଅଛି। ଆଉ ଏପଟେ ଚିକେନ୍ କଷା କିଛି କାଢ଼ା ହେଇଛି, ଦେଖିପାରୁଥିବେ ଆମେ। ତ ଏବେ ଟାଇମ୍ 2:53 ହେଇଛି, କାରଣ ଆପଣ ଜାଣିଥିବେ ଯେମିତି ବର୍ଷା ହେଉଥିଲା, ସେଥିପାଇଁ ଟିକେ ଲେଟ୍ ହେଲା। ଆଉ ଚାଲନ୍ତୁ, କିଛି କଥା ନାହିଁ, ସବୁ କିଛି ରେଡ଼ି ହେଇଯାଇଛି, ଏବେ ଖାଇବା। ଆଉ ଚାଲନ୍ତୁ, ଦେଖାଉଛି ନେକ୍ସଟ ସି ବିଚ୍ ପାଖକୁ ଯାଇକି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି, ଠିକ୍ ଅଛି। ସୋ ଗାଇଜ୍, ଫାଇନାଲ୍ ଦେଖୁଥିବେ ଆମ ଏବେ ଫିଷ୍ଟ ଖତମ ହେଲା ଆଉ ଯେଉଁ ପାର୍ଟି ହେବ ସେଇଟା ଖତମ ହେଲା। ଆଉ ଦେଖିପାରୁଥିବେ ଏପଟେ ଭାଇ, ଆମେ ଫିଷ୍ଟ କରେ ନ କରେ, କିନ୍ତୁ ଆମେ ଫିଷ୍ଟ କଲା ପରେ ଯେଉଁ ଯାହା ବି କିଛି ସାମଗ୍ରୀ ବଳେ ତ କୁକୁରଙ୍କୁ ଦେଲେ ସେମାନେ ଖାଇବାର ମଜା କିଛି ଅଲଗା। ଦେଖିପାରୁଥିବେ, ଦେଖନ୍ତୁ ଏ କାଉ ମାନେ ସେଠି ଖାଉଛନ୍ତି ଆଉ କୁକୁର ଏଠି ଦେଖନ୍ତୁ।